ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଆଜି ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏଥର ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଏକ ଡିଜିଟାଲ କୋଡ୍ ଖଞ୍ଜାଯାଇଛି। ପ୍ରଶ୍ନପତ୍ରର ଜେରକ୍ସ କଲେ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡମିନ୍କୁ ପାଖକୁ ଜଣାଯିବ। ତେଣୁ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନି। ତେବେ ସାଧାରଣ ବିଜ୍ଞାନ ବେଳେ କେତେକ ସେଣ୍ଟରରେ ବ୍ୟାପକ କପିର ଚିତ୍ର ନଜରକୁ ଆସିଥିଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲ ବାହାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 19 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ଆଜି ଏହାର ଶେଷ ଦିନ। ତେବେ ଆପଣ ଯେଉଁ ସ୍କୁଲରେ ଉପସ୍ଥିତ ଅଛନ୍ତି ସେଠାରେ କିଭଳି ଚାଲିଥିଲା ସବୁ ପରୀକ୍ଷା କେନ୍ଦ୍ର, କିଭଳି ଭାବରେ ପରୀକ୍ଷା ଚାଲିଥିଲା ଏବଂ ଆଜି ଯେହେତୁ ଶେଷ ଦିନ ମ୍ୟାଟ୍ରିକ୍ ପରୀକ୍ଷାର, ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ଏବଂ ଶେଷ ଦିନ ପରୀକ୍ଷାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯେଉଁଭଳି ଆପଣ କହିଲେ ଯେ 19 ତାରିଖଠୁ ଯେଉଁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଶେଷ ଆଜି ହେବାକୁ ଯାଉଛି। ତେବେ ପୁରା ଜିଲ୍ଲାରେ ଯଦି ଦେଖିବା 30,613 ଜଣ ପିଲା ପରୀକ୍ଷା ଦେଉଥିଲେ ଏବଂ 151ଟି କେନ୍ଦ୍ର ଏଥିପାଇଁ ହେଇଥିଲା। ତେବେ ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ, ଯେହେତୁ ଜିଲ୍ଲା ସ୍କୁଲ ବାଲେଶ୍ୱର ସବୁଠୁ ବଡ଼ ସେଣ୍ଟର କୁହାଯାଏ ଜିଲ୍ଲା ଭିତରେ। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ପ୍ରଥମେ ନେଇନେବା। ଆଜି ହେଉଛି ଶେଷ ଦିନ, ପ୍ରଥମେ 19 ତାରିଖ ଆରମ୍ଭ ହୋଇଥିଲା, ଆଜି ଶେଷ ହେଉଛି। ଆଜି ଶେଷ ଦିନରେ କେତେ ଉତ୍ସାହିତ, ଆଉ ଆଜି ଯୋଉ ଟପିକ ରହିଛି ସୋସିଆଲ ସାଇନ୍ସ, ତାକୁ ନେଇ କେତେ ଯେ ଭଲ ଯେ କ୍ୱେଶ୍ଚନ ଭଲ ଆସିବ, ମାର୍କ ଭଲ ରହିବ?
ଉତ୍ସାହିତ ତ ରହିଛୁ, ତଥାପି ମୂଳରୁ ଗୋଟେ ଡର ଗୋଟେ ରହିଯାଏ ଯେ ହିଷ୍ଟ୍ରି ଯେହେତୁ ଆମେ ମୂଳରୁ ମ୍ୟାଥ୍ ସାଇନ୍ସକୁ ବେଶୀ ଗୁରୁତ୍ୱ ଦେଇଥାଉ, ଇଂଲିଶକୁ, ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ଢିଲା ରହିଯାଇଥାଏ। ତଥାପି ଆମେ ପରିଶ୍ରମ କରିଛୁ ଏବଂ ସମସ୍ତଙ୍କ କଥାରେ ଅନୁପ୍ରାଣିତ ହୋଇଛୁ ଯେ ହିଷ୍ଟ୍ରି ଜୋଗ୍ରାଫି ପ୍ରଥମରୁ ଗୁରୁତ୍ୱ ଦିଅ। ବାପା ମା, ଟିଚର, କକା ଖୁଡ଼ି ସମସ୍ତେ କହିଛନ୍ତି ଯେ ହିଷ୍ଟ୍ରି ଜୋଗ୍ରାଫି ବେଶୀ ଗୁରୁତ୍ୱ ଦିଅ। ତେଣୁ ଆମେ ବର୍ଷ ଆରମ୍ଭରୁ ହିଷ୍ଟ୍ରି ଜୋଗ୍ରାଫି ପଢିଛୁ। ବିଶେଷ କରି ଏତେ ବି ଭୟ ନାହିଁ ମନରେ, ଭାବୁଛୁ, ଆଶା କରୁଛୁ ଯେ ପରୀକ୍ଷାରେ ବହୁତ ଭଲ ହେବ।
ପରୀକ୍ଷାରେ ବହୁତ ଭଲ ହବ। ତେବେ ଯୋଉ ହିଷ୍ଟ୍ରି ଜୋଗ୍ରାଫି କଥା ଆସିଲା, ଆଜି କେମିତି ପ୍ରସ୍ତୁତି, ତାପରେ ପୂର୍ବରୁ ଯୋଉ ପରୀକ୍ଷା ଗୁଡ଼ିକ ଗଲା ସେଗୁଡ଼ିକ କେମିତି ହେଇଛି?
ପୂର୍ବରୁ ତ ଯାହା ପରୀକ୍ଷା ଯାଇଛି ଭଲ ହେଇଛି, ଆଉ ଏବେ ବି ଯୋଉ ପରୀକ୍ଷାଟା ଅଛି ଭାବୁଛି, ଆଶା କରୁଛି ଭଲ ହବ। ଆଉ ବହୁତ ଏ ହିଷ୍ଟ୍ରି ଜୋଗ୍ରାଫି ପାଇଁ ବହୁତ ବି ହାର୍ଡ ପରିଶ୍ରମ କରିଛୁ, ଆଉ ଦେଖିବା କଣ ହଉଛି, କ୍ୱେଶ୍ଚନ ପେପର ମିଳିଲା ପରେ ଜଣା ପଡିବ।
କ୍ୱେଶ୍ଚନ ମିଳିଲା ପରେ ଜଣାପଡେ। ତଥାପି ଯୋଉ ପରୀକ୍ଷା ଗୁଡ଼ିକ ଗଲା, ଭଲ କେତେ ହେଇଛି ଆଉ କେତେ ପରସେଣ୍ଟ ମାର୍କ ସବୁ ଆଶା ରହିଛି?
ବହୁତ ଭଲ ହେଇଛି, ଆଉ ଦେଖାଯାଉ, ମାନେ ମାର୍କ ରେଜଲ୍ଟ ଆସିଲେ ଜଣା ପଡିବ।
ଆଜି ଶେଷ ଦିନ, ଆଉ 3 ଘଣ୍ଟାର 2.5 ଘଣ୍ଟାର ପରୀକ୍ଷା ପରେ ସରିଯିବ, ମାଟ୍ରିକ ପରୀକ୍ଷା ଶେଷ ହବ। ତେବେ ଆଉ ଶେଷ ପରୀକ୍ଷା ପାଇଁ କେତେ ପ୍ରସ୍ତୁତି?
ବହୁତ ଭଲସେ ପ୍ରସ୍ତୁତି ହେଇଛି, କାରଣ ଏଟା ଲାଷ୍ଟ ପରୀକ୍ଷା ଆଉ ହିଷ୍ଟ୍ରି ଜୋଗ୍ରାଫି ସମୟ ଆମେ ଦେଇପାରୁନୁ, କାରଣ ଅଲଗା ମ୍ୟାଥ ସାଇନ୍ସ ଅଛି, ସବୁ ବିଷୟ ଅଛି। ତ ତଥାପି ଏଥରକ ଆମେ ଭଲସେ ପ୍ରିପେୟାର ହେଇଛୁ ହିଷ୍ଟ୍ରି ଜୋଗ୍ରାଫି ପାଇଁ।
ଭଲସେ ପ୍ରିପେୟାର ହେଇଛନ୍ତି। କେମିତି କଣ ପ୍ରସ୍ତୁତ ହେଇଛନ୍ତି ପରୀକ୍ଷା ପାଇଁ, ଯେହେତୁ ଆଜି ଶେଷ ପରୀକ୍ଷା?
ଆମେ ତ ବହୁତ ଫାଷ୍ଟ ପରୀକ୍ଷା ଠାରୁ କିନ୍ତୁ ଏଇଟାରେ ଟିକେ ଗୁରୁତ୍ୱ ଦେଇଛି। ଇଂଲିଶଟା ଟିକେ ଖରାପ ହେଇଥିଲା। ସବୁ ପରୀକ୍ଷା ଭଲ ହେଇଛି, ତଥାପି ଆମେ ବହୁତ କଷ୍ଟ କରିଛୁ, ରାତିରେ ଉଠିକି ପାଠ ପଢିଛୁ। ବାପାମାନେ କହିଛନ୍ତି କି ପାଠ ପଢ ଭଲସେ ମନ ଦେଇକି, ଏଇଟା ବହୁତ 10 କ୍ଲାସ୍ ପରୀକ୍ଷା ଏକ୍ଜାମ। ଆମେ ତଥାପି ତ ଭଲ ପାଠ ପଢୁଛୁ, କରିକି ଆସୁଛୁ। ଦେଖିବା, କ୍ୱେଶ୍ଚନ ପେପର ମିଳିନି, କ'ଣ କରିବା ଦେଖିବା।
ପ୍ରସ୍ତୁତି ଭଲ ଭାବରେ ହେଇଛି, ଆଉ ଯେଉଁଭଳି ଆମେ ବି ମଧ୍ୟ ଶୁଭେଚ୍ଛା ଦେବୁ ଯେତେ ଛାତ୍ରଛାତ୍ରୀ ଶେଷ ପରୀକ୍ଷା ସମସ୍ତଙ୍କର ଭଲ ରେଜଲ୍ଟ ହଉ, ଭଲ ଫଳାଫଳ କରନ୍ତୁ, ଆଉ ଭଲ କ୍ୱେଶ୍ଚନ ମଧ୍ୟ ସେମାନେ ଆଟେମ୍ପ୍ଟ ନିଅନ୍ତୁ। ତଥାପି ଯଦି ଦେଖିବା ଅନ୍ୟପଟେ ଯୋଉ ସ୍କୁଲ କଥା ରହିଛି ଯେ 9:30 ରହିଛି, ସମୟ ରହିଛି, ତାପରେ ପିଲାମାନେ ଏଣ୍ଟ୍ରି କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ସମସ୍ତେ ପହଞ୍ଚିଲେଣି, ଯେହେତୁ ଆଜି ଶେଷ ପରୀକ୍ଷା ରହିଛି, ସମସ୍ତ ମନରେ ଉତ୍ସାହ ମଧ୍ୟ ରହିଛି। ଯେହେତୁ ପୁରା ପରୀକ୍ଷା ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଛାତ୍ରଛାତ୍ରୀ ଯୋଉ ପୁରା ପରୀକ୍ଷା ରହିଛି, ସେ ପରୀକ୍ଷା ପୁରା ହେଉଛି ସମସ୍ତଙ୍କର ପ୍ରାୟ ଭଲ ହେଇଛି, ଯୋଉ ଭଲ କ୍ୱେଶ୍ଚନ, କାରଣ ପ୍ରଥମ ଦିନରୁ ଆମେ ଯୋଉ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବେଲ୍ ମଧ୍ୟ ହେଲା, ଯେହେତୁ ବର୍ତ୍ତମାନ ପିଲାମାନଙ୍କର ଏଣ୍ଟ୍ରି ଆରମ୍ଭ ହେବ। ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଯେଉଁଭଳି ଆପଣ ଦେଖୁଥିବେ ଯେ ଯେହେତୁ ପିଲାମାନେ ବର୍ତ୍ତମାନ ପ୍ରବେଶ କରିବେ ଯୋଉ ଏକ୍ଜାମ ସେଣ୍ଟର ହଲ୍ ଭିତରକୁ, ଆଉ ଶେଷ ପରୀକ୍ଷା ରହିଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ଶେଷ ପରୀକ୍ଷା ଛାତ୍ରଛାତ୍ରୀଙ୍କର ରହିଛି, ସମସ୍ତେ ପରୀକ୍ଷା ଦେବେ ଏବଂ ସମସ୍ତଙ୍କର ଭଲ ମଧ୍ୟ ଆଶା ରହିଛି ଯେ ଭଲ କ୍ୱେଶ୍ଚନ ଆସିବ, ଭଲ ପରୀକ୍ଷା ଫଳ ଦେବେ। ଆପଣ ଦେଖିପାରୁଥିବେ ଯେ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ପରୀକ୍ଷା ହଲ୍ ଭିତରକୁ, ଯେହେତୁ ଶେଷ ପରୀକ୍ଷା ରହିଛି, ସମସ୍ତ ମନରେ ଉତ୍ସାହ ମଧ୍ୟ ଅଛି। ଆଉ ମୁଁ ପୁରା ଯଦି ଜିଲ୍ଲା କଥା ବି ଆପଣଙ୍କୁ କହିବି ଯେ ଚଳିତ ଥର ଯୋଉ 30,613 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 22 ଜଣ ଯୋଉ ରହିଛନ୍ତି ସେମାନଙ୍କୁ ଏମପି ମାଧ୍ୟମରେ କପି କରୁଥିବା ବେଳେ ଧରା ପଡ଼ିଛନ୍ତି, ଯାହା ସୂଚନା ହେଇଛି। ଆଉ ସର୍ବାଧିକ ଯୋଉ ଗତ ଥର ବିଜ୍ଞାନ ପରୀକ୍ଷା ଥିଲା, ଏ ବିଜ୍ଞାନ ପରୀକ୍ଷାରେ ସର୍ବାଧିକ ପିଲା ଯେଉଁମାନେ ରହିଥିଲେ ସେମାନେ ଧରା ପଡ଼ିଥିଲେ ବିଭିନ୍ନ ଜାଗାରେ। ତେବେ ତାକୁ ଛାଡ଼ି ଯଦି ଦେଖିବା ପୁରା ଜିଲ୍ଲାରେ ଶୃଙ୍ଖଳିତ ପରୀକ୍ଷା ଚାଲିଛି, କୌଣସି ଜାଗାରେ ବି ସେଭଳି ଭାବରେ ବିଶୃଙ୍ଖଳାର ଖବର ଆସିନି ବା ବିଶୃଙ୍ଖଳିତ କୋଉ ଜାଗାରେ ଘଟିନି। ତେଣୁ କହିପାରିବା ମୋଟାମୋଟି ଯେ ସମାପ୍ତ ହେବାକୁ ବସିଛି ଯୋଉ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ବେଶ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବାକୁ।
ବସିଛି ଆଉ ପିଲାମାନେ ଶେଷ ଦିନର ପରୀକ୍ଷା ପାଇଁ ଏଣ୍ଟ୍ରି କରୁଛନ୍ତି ଲମ୍ବା ଧାଡ଼ିରେ। ଆପଣ ଦେଖିପାରୁଥିବେ ଚିତ୍ର ଯାହା ରହିଛି ଯେ ଶେଷ ଦିନର ଯେଉଁ ପରୀକ୍ଷା ରହିଛି, ସେଥିପାଇଁ ଯେଉଁ ଛାତ୍ରଛାତ୍ରୀ ସମସ୍ତେ ବେଶ ହସ ଖୁସିରେ ଉତ୍ସାହରେ ଏଣ୍ଟ୍ରି କରୁଛନ୍ତି। ଯେହେତୁ ଆଜି ପରୀକ୍ଷା ସରିବ, ସମସ୍ତଙ୍କର ଗୋଟେ ମାଟ୍ରିକ ପରୀକ୍ଷା ଗୋଟେ ଟେନସନ ରହିଥାଏ। ତେଣୁ ଯେହେତୁ ଆଜି ପରୀକ୍ଷା ସରିବ ଆଉ ସମସ୍ତେ ସେଥିପାଇଁ ବେଶ ଉତ୍ସାହିତ ରହିଛନ୍ତି। ଆଉ ଯେହେତୁ ସାମାଜିକ ବିଜ୍ଞାନ ମଧ୍ୟ ରହିଛି, ପିଲାମାନେ ପାଠ ପଢିଛନ୍ତି, ତେବେ ସମସ୍ତଙ୍କର ଆଶା ଅଛି ଯେ ଭଲ ପ୍ରଶ୍ନପତ୍ର ଆସିବ ଏବଂ ଭଲ ଯୋଉ ରହିଛି ଏକ୍ଜାମ ହେବ। ଯେହେତୁ ପୁରା ଏକ୍ଜାମ ଭଲ ଯାଇଛି, ତେଣୁ ଶେଷ ଦିନର ଏକ୍ଜାମ ମଧ୍ୟ ଭଲ ହେବ। ଇତି ସ୍ମୃତି।
ବିଲକୁଲ, ଆପଣ ଯାହା କହିଲେ କି ଯଦିଓ କିଛି ସ୍ଥାନରେ କପି କରୁଥିବା ନଜିର ରହିଛି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ଏହାର ହେଉଛି ଶେଷ ଦିନ। ସତ୍ୟଜିତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଚଳିତ ବର୍ଷ ଯେଉଁଭଳି ଭାବେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି କପିମୁକ୍ତ କରିବା ପାଇଁ, ଏହାକୁ କେତେ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ? ଏବଂ ବର୍ତ୍ତମାନ ତ ଯାହା ଚିତ୍ର ଦେଖୁଛୁ କି ବର୍ତ୍ତମାନ ତ ଏଣ୍ଟ୍ରି କରିଲେଣି ଛାତ୍ରଛାତ୍ରୀମାନେ, କିନ୍ତୁ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିବ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ, ଯେହେତୁ ଯୋଉ ନୂଆ ବ୍ୟବସ୍ଥା ରହିଛି, ନୂଆ ସିଷ୍ଟମ ରହିଛି ଯୋଉ, ସେଥିରେ ଦେଖିବା ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଉଥିରେ କି ସ୍କୁଲର ଯୋଉ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କର ଗୋଟେ ଚାର୍ଜରେ ରହୁଥିଲା, ସେ ଚେକିଂ କରିବେ ଏବଂ ତାପରେ ଜିଲ୍ଲା ଯୋଉ ଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଚେକିଂ ବ୍ୟବସ୍ଥା କରାଯାଇଥିଲା ବିଭିନ୍ନ ଜାଗାରେ ଏବଂ ତା ସହିତ ଯୋଉ ବୋର୍ଡ ପକ୍ଷରୁ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ ଚେକିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ କହିପାରିବେ ଯେ ଆମେ ତ୍ରିସ୍ତରୀୟ ଚେକିଂ ବ୍ୟବସ୍ଥା କରାଯାଇଥିଲା ପୁରା ଜିଲ୍ଲାରେ ଶୃଙ୍ଖଳିତ କରିବା ପାଇଁ, ଯେଉଁଥିରେ ଯଦି ବା ଦେଖିବା ପୁରା ଶାନ୍ତି ଶୃଙ୍ଖଳା ଶେଷ ହେଇଛି। ତେବେ ବର୍ତ୍ତମାନ ଯେହେତୁ ପିଲାମାନେ ଭିତରକୁ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଶେଷ ପରୀକ୍ଷା ପାଇଁ ଏବଂ ସମସ୍ତ ମନରେ ବେଶ ଉତ୍ସାହ ଅଛି। ଆଉ ଟିକେ କଥା ହେବା, ଆଜି ଶେଷ ପରୀକ୍ଷା, ଏ ଯୋଉ ଚେକିଂ କରାଯାଉଛି କେମିତି ଦେଖୁଛନ୍ତି ଆଉ ପୁରା ପରୀକ୍ଷା କେମିତି ଯାଇଛି?
ପୁରା ପରୀକ୍ଷା ତ ଭଲ ଯାଇଛି। ଚେକିଂ ବେଶୀ ଷ୍ଟ୍ରିକ୍ଟ ହଉନି ଏ ବର୍ଷ, କାରଣ ଅବଜେକ୍ଟିଭ ଉଠି ଯାଇଛି। ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଆମର କ'ଣ ନା ଅବଜେକ୍ଟିଭ ପାଇଁ ଆଗରୁ ମାନେ ଅବଜେକ୍ଟିଭ ସବଜେକ୍ଟିଭ ଏକାଥରକା ଦିଆହଉଥିଲା, ଏଥରକା ଅବଜେକ୍ଟିଭ ପାଇଁ ଘଣ୍ଟେ ଟାଇମ୍ ଦିଆହଉଛି ଆଉ ସବଜେକ୍ଟିଭ ପାଇଁ ତାପରେ।
ନୂଆ ପ୍ୟାଟର୍ନ ଗୋଟେ ନେଇ କନଫ୍ୟୁଜନ ଥିଲା, ଏବେ ନୂଆ ପ୍ୟାଟର୍ନ ସୁବିଧା ହଉଛି?
ସୁବିଧା ତ ହଉଛି, କାରଣ ଛୁଆମାନେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି। ଆଗରୁ କାରଣ ପଚରା ପଚରି ହେଇକି କରିଦଉଥିଲେ, ଯେଉଁ ଅବଜେକ୍ଟିଭ ଥିଲା A B C D ଚାରିଟା ଗ୍ରୁପ ଥିଲା, ତ ଏଥରକା ଭଲ ହଉଛି।
ବେଷ୍ଟ ଅଫ୍ ଲକ୍। ଯେଉଁଭଳି ଶୁଣୁଥିଲେ ଯୋଉ ଛାତ୍ର ଜଣଙ୍କର ପ୍ରତିକ୍ରିୟା ଯେ ଏଇ ଯୋଉ ଅବଜେକ୍ଟିଭ ତାଙ୍କୁ ବେଶ ସହାୟକ ହେଉଛି ଆଉ ଯୋଉ ଚେକିଂ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଯାହା ପିଲାମାନଙ୍କର ଆବଶ୍ୟକ ଅତ୍ୟାବଶ୍ୟକ ଚେକିଂ ହିଁ କରାଯାଉଛି ଆଉ ସମସ୍ତଙ୍କୁ ଶୃଙ୍ଖଳିତ ସହ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଜିଲ୍ଲା ଶିକ୍ଷା ବିଭାଗ ଏବଂ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବନି, ପିଲାମାନେ
ଚଳିତ ବର୍ଷ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି କପି ମୁକ୍ତ କରିବା ପାଇଁ ଏବଂ ଯେଉଁଭଳି ଭାବେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆସିଛି କି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଚାଲିଛି ଏବଂ ଆଜି ଏହାର ହେଉଛି ଶେଷ ଦିନ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।